ନରେନ୍ଦ୍ର ମୋଦିଙ୍କ ସରକାରଙ୍କର 9 ବର୍ଷ ପୂରିଛି। ବିଗତ 9 ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ଅନେକ ବ୍ୟକ୍ତିଗତ ଭାବେ ଗରିବ କଲ୍ୟାଣକାରୀ ଯୋଜନା ଆଜି କେନ୍ଦ୍ର ସରକାର ଭାରତର ସବୁ ଗରିବଙ୍କ ପାଇଁ ଉପଲବ୍ଧ କରେଇଛି। ମୁଁ ଆଜି ସଭାରେ ବି ହିସାବ ଦେଲି, ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହଉ, ଜନଧନ ଖାତା ଖୋଲିବା କଥା ହଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହଉ, ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ। ଇଏ ଅଲଗା କଥା, ଓଡ଼ିଶାରେ ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦି ପଇସା ପଠାଇବା ପରେ ବି ଘର ପାଇଁ ହଉ, ପିଇବା ପାଣି ପାଇଁ ହଉ କିମ୍ବା ମହିଳାମାନଙ୍କର ବିକାଶ କରିବା ପାଇଁ ହଉ, ସେ ଟଙ୍କା ଗରିବଙ୍କ କାମରେ ଆସୁନି। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5,000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା। ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦିଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଟାକୁ ଲାଗିବା ଦରକାର।
କେନ୍ଦ୍ରରେ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ହେଇଛି। ମୋଦି ସରକାର ତରଫରୁ ପ୍ରତ୍ୟେକ ଜନପଦରେ block headquarter, sub division headquarter, ଜିଲ୍ଲା ହେଡ଼କ୍ୱାର୍ଟର ଏଗୁଡ଼ାକରେ ସମାବେଶ ହେଇକି କାର୍ଯ୍ୟକ୍ରମ ମାନ ଲୋକଙ୍କ ପାଖକୁ ଜଣାଇବା ପାଇଁ ହେଉଛି।